ସୁପ୍ରଭାତମ। ଆଜି ଅଷ୍ଟମ ଶ୍ରେଣୀ ବୀଜଗଣିତର ସେଟ ଥିଓରୀର ଭେନ ଚିତ୍ର ପଢ଼ିବା। ଏଥିରେ ଯେଉଁ ସେଟ୍, ଉପସେଟ୍, ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ଭେନ ଚିତ୍ରର ସାହାଯ୍ୟ ନେଇଥାଉ। ଏଇ ଯେଉଁ ଭେନ ଚିତ୍ର ପ୍ରଥମେ ବିଶିଷ୍ଟ ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍ ଏହି ଚିତ୍ରର ଧାରଣା ଦେଇଥିଲେ। ଚିତ୍ରରେ ସେଟ୍ମାନଙ୍କୁ ଆବଦ୍ଧ ବା ବୃତ୍ତାକାର ଚିତ୍ର ଭାବରେ ସୂଚା ଯାଇଥାଏ। ଏହି ଆବଦ୍ଧ କ୍ଷେତ୍ରର ଅନ୍ତର୍ଦେଶ ହେଉଛି ସମସ୍ତ ସେଟ୍ର ଉପାଦାନ ଥିବାର ଧାରଣା କରାଯାଏ। ଆମେ ଗୋଟେ ସେଟ୍ ଲେଖିବା, ଧରାଯାଉ ଏସ୍, ଏଲ୍, ଏମ୍, ଏନ୍ ଉପାଦାନ ଅଛି। ତାକୁ ଭେନ ଚିତ୍ରରେ ଲେଖିଲେ ଗୋଟିଏ ବୃତ୍ତାକାର ଚିତ୍ର କରିବା, ତା ଭିତରେ ଏଲ୍, ଏମ୍, ଏନ୍ ରଖିବା। ଗୋଟେ ଏଲ୍ ଅଛି, ଏମ୍ ଅଛି, ଏନ୍ ଅଛି। ସେମିତି ଦୁଇଟା ଅଣଛେଦୀ ସେଟ୍ ଲେଖିବା, ଏ ସେଟ୍ ଆଉ ବି ସେଟ୍। ଏ ଦୁଇଟି ସେଟ୍ ଯଦି ପରସ୍ପର ଅଣଛେଦୀ ହେଇଥାନ୍ତେ, ଧରାଯାଉ 1, 2, 3 ରହିଲା ଏ ସେଟ୍ରେ, ବି ସେଟ୍ ରହିଲା 4, 5, 6, ତାହେଲେ ସେ ଚିତ୍ର ଦୁଇଟିକୁ ଆମେ ଏମିତି ଲେଖିପାରିବା, A, B, 1, 2, 3, 4, 5, 6। ଏ ଦୁଇଟି ପରସ୍ପର ଅଣଛେଦୀ ସେଟ୍। ତାର ଯଦି ଏ ଇଣ୍ଟରସେକ୍ସନ ବି ଆମେ ଲେଖୁଛନ୍ତି, ଏଠି ଫାଇ ସେଟ୍ ହେବ। ସେମିତି ଏସ୍ ଗୋଟେ ସେଟ୍ ନେବା, ଏ, ବି, ସି, ଡି, ଟି ଗୋଟେ ସେଟ୍ ନେବା, ସି, ଇ, ଏଫ୍, ଜି। ତେବେ ଏସ୍ ୟୁନିୟନ ଟି ହବ A, B, C, D, E, F, G. ତାକୁ ଆମେ ଭେନ ଚିତ୍ର ଦେଖେଇଲେ S set A, B, C, D ଆଉ ଟି ସେଟ୍, ଟି ସେଟ୍ରେ ସି ରହିଲା, ଇ, ଏଫ୍, ଜି। ବର୍ତ୍ତମାନ ଏସ୍ ୟୁନିୟନ ଟି ଏଇ ସମ୍ପୂର୍ଣ୍ଣ ସେଟ୍ଟି ଆସିବ ଏସ୍ ୟୁନିୟନ ଟି। ସେମିତି S intersection T, S intersection T ଆମେ ଜାଣିଛନ୍ତି ଏସ୍ ଆଉ ଟି ର ସାଧାରଣ ଉପାଦାନ ଗୁଡ଼ିକ ରହିବ। ସେମିତି A, B, C, D intersection C, E, F, G equal to ଆସିବ ସି। ତାକୁ ଭେନ ଚିତ୍ରରେ ଆମେ ଦର୍ଶାଇଲେ A, B, C, D, E, F, G, କେବଳ ଏ ଛେଦ ଅଂଶଟି, ମଝି ଅଂଶଟି ଆସିବ ଏସ୍ ଇଣ୍ଟରସେକ୍ସନ ଟି। ଏବେ ଆମେ ଦେଖିବା S minus T. S minus ଟିରେ A, B, C, D minus C, E, F, G. କେବଳ ଏସ୍ରେ ଥିବା ଉପାଦାନ ଗୁଡ଼ିକ ଆସିବ ଏ, ବି, ଡି ଆସିବ। ଏଥିରେ ଆସିଲା ଏ ବି ଡି। ଆମେ ତାକୁ ଭେନ ଚିତ୍ର ଦର୍ଶାଇଲେ A B C D E F G। S minus T କେବଳ ଏସ୍ରେ ଥିବା ଉପାଦାନ ଆସିବ, ବିରେ ଥିବା ଉପାଦାନ ଆସିବ ନାହିଁ। ଏସ୍ ମାଇନସ୍ ଟି ଯେତିକି ଅଂଶ ଆମେ ଗାର ମାରିଲେ ସେତିକି ଅଂଶ ଏସ୍ ମାଇନସ୍।